ପଛୁଆ ବର୍ଗର ସର୍ଭେ କରିବା ପାଇଁ ଏକ ଘୋଷଣାନାମା ପ୍ରସ୍ତୁତ କରାଯାଇଛି ଏବଂ ଘୋଷଣା କରାଯାଇଛି। ସେଥିରେ କୁହାଯାଇଛି ଯେ ପଛୁଆ ବର୍ଗର ସାମାଜିକ ଏବଂ ଶିକ୍ଷାଗତ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରାଯିବ ଏବଂ ରାଜ୍ୟ ସରକାର ସେ ସମ୍ପର୍କରେ ରାଜ୍ୟର ବିଭିନ୍ନ ଜାଗାରେ ଗୀତ, ନାଚ, ମାଇକ୍ ବୁଲେଇ ପ୍ରଚାର କରାଯାଉଛି। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ଯେତେବେଳେ ପଞ୍ଚାୟତ ଇଲେକ୍ସନ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା, ରିଜର୍ଭେସନ ଦେବା ପାଇଁ ରାଜ୍ୟ ସରକାର ମାନେ ବିଭିନ୍ନ ରାଜ୍ୟରେ ସେମାନେ ରିଜର୍ଭେସନ ଓବିସି ପାଇଁ ଦେବା ପାଇଁ ଗଲେ, ସେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ଯଦି ପ୍ରପରଲି ଗଣନା କରାଯାଉ, ତାପରେ ଆପଣ ରିଜର୍ଭେସନ ଦିଅନ୍ତୁ। ଆମ ରାଜ୍ୟ ସରକାର ସେତେବେଳେ କହିଲେ ଯେ ଇଲେକ୍ସନ ପରେ ଆମେ ଗଣନା କରିବୁ। କିନ୍ତୁ ଅନ୍ୟ ରାଜ୍ୟମାନେ ନିର୍ବାଚନକୁ ବନ୍ଦ ରଖିଲେ, ଗଣନା କଲେ ଏବଂ ପରସେଣ୍ଟେଜ ବାହାର କଲେ ଏବଂ ସେଇ ଆଧାର କରିକି ସେମାନେ ରିଜର୍ଭେସନ ରଖିଲେ। ହ୍ୱେରାଜ ଓଡ଼ିଶାରେ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଗଲା ନାହିଁ। ବିନା ରିଜର୍ଭେସନରେ ଇଲେକ୍ସନ ସରିଲା। ଇଲେକ୍ସନର ବହୁଦିନ ପରେ ଏବେ ରାଜ୍ୟ ସରକାର ଯେଉଁ ଘୋଷଣାନାମାଟି କରିଛନ୍ତି, ସିଏ ପୁଣି ଥରେ ପଛୁଆ ବର୍ଗକୁ ଠକିବା ପାଇଁ ଏକ ଉଦ୍ୟମ ହେଇଛି। କାରଣ ଗଣନା କରିବା ପାଇଁ ହେଲେ ଏନୁମରେସନ କରାଯାଏ, ଡୋର ଟୁ ଡୋର କରାଯାଏ। ଘରୁ ଘର ଲୋକ ଯିବେ, ଫର୍ମ ପୂରଣ କରିବେ, ଗଣନା କରିବେ, ତା ସହିତ ତାଙ୍କର ସୋସିଓ ଇକୋନୋମିକ ଏବଂ ଏଜୁକେସନାଲ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ଏକ ରିପୋର୍ଟ ଦେଇଥାନ୍ତି। ଯାହା ଏବେ ବିହାରରେ ଗୋଟାଏ ଫେଜ୍ର ତାଙ୍କର ଗଣନା ସରିଲାଣି। ଗଣନା କେବଳ ସେମାନେ ପଛୁଆ ବର୍ଗର କରୁନାହାନ୍ତି, ସବୁ ବର୍ଗକୁ ମିଶାଇ ଗଣନା କରୁଛନ୍ତି। ତାଙ୍କର ସୋସିଓ ଇକୋନୋମିକ ଏବଂ ଏଜୁକେସନାଲ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବେ। ଆଉ 2-3 ମାସ ଲାଗିବ ବୋଲି ମୋର ଯାହା ଖବର, ଆଜି ମୁଁ ଯାହା ବିହାର ଗଭର୍ଣ୍ଣମେଣ୍ଟକୁ ପଚାରୁଥିଲି। ତ ଜାଣିଶୁଣି ରାଜ୍ୟ ସରକାର ଠକିବାକୁ ଚେଷ୍ଟା କରୁଛନ୍ତି ଯେ ଏ ସର୍ଭେ କରାଯାଉଛି ବୋଲି ଏବଂ ଇଏ ଏକ ଇଲେକ୍ସନ ଷ୍ଟଣ୍ଟ। ରାଜ୍ୟ ସରକାର ଗତ 25 ବର୍ଷ ଧରି, ତାଙ୍କ ନବୀନ ପଟ୍ଟନାୟକଙ୍କ ସରକାର ବୋଧେ 23 ବର୍ଷ, 24 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ପଛୁଆ ବର୍ଗ ସମ୍ପର୍କରେ ସେ ଆଦୌ ଚିନ୍ତା ବି କରିନାହାନ୍ତି। ମଣ୍ଡଳ କମିଶନ ରେକମେଣ୍ଡେସନ 1992 ମସିହାରେ ଯେତେବେଳେ ମଣ୍ଡଳ ଇମ୍ପ୍ଲିମେଣ୍ଟ ହେଲା ସମଗ୍ର ଦେଶରେ, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ ତାକୁ ବିରୋଧ କରିକି ସୁପ୍ରିମକୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟ ଯେତେବେଳେ ନିଷ୍ପତ୍ତି କଲା ଯେ ମଣ୍ଡଳ କମିଶନ ରେକମେଣ୍ଡେସନ ହେଉଛି ଠିକ ରେକମେଣ୍ଡେସନ ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାଯାଉ ବୋଲି, ସାରା ଦେଶରେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେଲା, ବାଧ୍ୟ ହୋଇକି ତତ୍କାଳୀନ ରାଜ୍ୟ ସରକାର ମଧ୍ୟ ଏଠି 27% ଜବ୍ ରିଜର୍ଭେସନ ଦେଲେ। 5 ଲକ୍ଷରୁ ଉର୍ଦ୍ଧ୍ୱ, ଯାହା ମୁଁ କାଲକୁଲେଟ କରୁଥିଲି। ତାକୁ ନ୍ୟାୟ କିଏ ଦେବ? ଇଏ ତାଙ୍କର ସାମ୍ବିଧାନିକ ଅଧିକାର 27%, କାହିଁକି ତାଙ୍କୁ ଦିଆଯାଇନି? କାହିଁକି ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଗଲେନି? ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି। ଠିକ ସେଇଭଳି 2005 ମସିହାରେ ୟୁପିଏ ଗଭର୍ଣ୍ଣମେଣ୍ଟର ପ୍ରଥମ ୟୁପିଏ, ଫାଷ୍ଟ ୟୁପିଏ ଗଭର୍ଣ୍ଣମେଣ୍ଟରେ ନିଷ୍ପତ୍ତି ହେଲା ଯେ 27% ଶିକ୍ଷା କ୍ଷେତ୍ରରେ ମଧ୍ୟ ଦିଆଯିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ 27% ରିଜର୍ଭେସନ। ଯେତେ କେନ୍ଦ୍ରୀୟ ଅନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନ, ସେଥିରେ 27% ରହିଛି। ଅନ୍ୟ ସବୁ ରାଜ୍ୟରେ ଓବିସି ପାଇଁ 27% ରିଜର୍ଭେସନ ରହିଛି। ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଦେଶରେ ଯୋଉଠି ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଶିକ୍ଷାରେ 27% ରିଜର୍ଭେସନ ନାହିଁ, ଯାହା ଫଳରେ ଏହି ବର୍ଗରୁ ଅତି କମରେ 4000ରୁ 5000 ପିଲା ଡାକ୍ତର ହେଇପାରୁନାହାନ୍ତି, ପ୍ରାୟ 20,000 ପିଲା ଇଞ୍ଜିନିୟର ହେଇପାରୁନାହାନ୍ତି। ଅନ୍ୟ ଟେକ୍ନିକାଲ ଏଜୁକେସନରେ ତାଙ୍କର ଯୋଉ ସାମ୍ବିଧାନିକ ଅଧିକାର, ତାକୁ ପାଇବାରୁ ବଞ୍ଚିତ ହେଇଛନ୍ତି। ସେଥିପାଇଁ କିଏ ଦାୟୀ? ଏ ସମ୍ପର୍କରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ବାର ବାର ଏ ସମ୍ପର୍କରେ ପ୍ରଶ୍ନ ଉଠିଲା ପରେ ବି ରାଜ୍ୟ ସରକାର କିଛି କହୁନାହାନ୍ତି। ଯେତେବେଳେ ଇଲେକ୍ସନ ଆସୁଛି, ଇଏ ଠକିବା ପାଇଁ ଏଇ ବର୍ଗକୁ ଯେ ଆମେ ସର୍ଭେ କରୁଛୁ।
ଆଜି ପର୍ଯ୍ୟନ୍ତ କ'ଣ ଶୋଇଥିଲ? ସୁପ୍ରିମକୋର୍ଟର ଡାଇରେକ୍ସନ କ'ଣ ରହିଛି? ଏ ସର୍ଭେ ମାଧ୍ୟମରେ ଆପଣ ଯୋଉ ସୋ କଲ୍ଡ ସର୍ଭେ କରୁଛନ୍ତି, ଲୋକଙ୍କୁ ଘରକୁ ଆମ ତାଙ୍କ ପାଖକୁ ଯିବା ପାଇଁ କହୁଛନ୍ତି, ଓଲଟା ତାଙ୍କ ପାଖକୁ ଯିବା କଥା, ତାଙ୍କ ଘରକୁ ଯିବା କଥା, ଯୋଉଠି ଏନ୍ୟୁମରେସନ ହବ। ଏ ତ ଏନ୍ୟୁମରେସନ ହବନି, ଆପଣ ସଂଖ୍ୟା କେମିତି ପାଇବେ? 1931ରେ କାଷ୍ଟ ସେନ୍ସସ୍ ହେଇଥିଲା ଭାରତ ବର୍ଷରେ। 31 ମସିହାର କାଷ୍ଟ ସେନ୍ସସ୍କୁ ଆଧାର କରି ସମଗ୍ର ଦେଶରେ ମଣ୍ଡଳ କମିଶନ ଲାଗୁ କରାଯାଇଛି। ଓଡ଼ିଶାରେ କାହିଁକି କରାଯିବନି? ଆ ଭିତରେ ଗତ ବର୍ଷ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଉଚ୍ଚ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଏବଂ ଯୁବକ ଯୁବତୀମାନଙ୍କୁ, ସେମାନଙ୍କୁ ମଧ୍ୟ ଦିଆଯାଉ ସରକାରୀ କ୍ଷେତ୍ରରେ, ସରକାରୀ ଚାକିରିରେ ଏବଂ ଶିକ୍ଷାନୁଷ୍ଠାନରେ 10% ରିଜର୍ଭେସନ, ପାର୍ଲାମେଣ୍ଟ ପାସ୍ ହେଲା। ଓଡ଼ିଶା ସରକାର ରାତି ଅଧରେ, ରାତି 12ଟା ବେଳେ ନୋଟିଫିକେସନ କଲେ ଯେ 6% ପିଲାଙ୍କ ପାଇଁ 10% ରିଜର୍ଭେସନ। ଭାରତ ବର୍ଷରେ ହୁଏତ 20% ଅପର କାଷ୍ଟ ଥିବେ, ଓଡ଼ିଶା ରାଜ୍ୟରେ 54 ଭାଗ ହେଉଛନ୍ତି ଓବିସି ଏବଂ SEBC plus SC ST ମିଶେଇଲେ 94%, ଆଉ ମାତ୍ର ରହିଲେ 6%। 6% ପାଇଁ ତମେ 10% ରିଜର୍ଭେସନ ଦେଲ, 54% ପାଇଁ ମାତ୍ର 11% ରିଜର୍ଭେସନ। ଇଏ କି ନ୍ୟାୟ? ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ। ଏବଂ ଯାହାର ପରିଣାମ ହେଇଛି, ଏ ପିଲାମାନେ ସେମାନେ ଚାକିରିରୁ ବଞ୍ଚିତ, ଶିକ୍ଷାରୁ ମଧ୍ୟ ବଞ୍ଚିତ। ଏବଂ 10% ଦେଲା ପରେ ତମେ ତ କ୍ରସ୍ କଲ 50%। ଯଦି 50%କୁ କ୍ରସ୍ କରି ସାରିଛ, ତାହେଲେ 50%କୁ ତମେ କ୍ରସ୍ କରିବାରେ ଅସୁବିଧା କ'ଣ ଅଛି 27% ଦେବାରେ? ହୋଲ କଥା ହଉଛି ନା ପଲିଟିକାଲ କ୍ଲାସ ଯେଉଁମାନେ ଓଡ଼ିଶାକୁ ଶାସନ କରୁଛନ୍ତି। ମୁଁ ଥରେ କହିଲି ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଆପଣ ଏତେ ଆନ୍ତରିକତା ଏ ବର୍ଗ ପ୍ରତି ଅଛି, ତାହେଲେ ଆପଣ କ'ଣ ପାଇଁ ଆପଣ ଦିଟା ତିନି ଜଣ ମୁଖ୍ୟ ଉପମୁଖ୍ୟମନ୍ତ୍ରୀ କରନ୍ତୁ, ଜଣେ ଏସସିରୁ କରନ୍ତୁ, ଜଣେ ଏସଟିରୁ କରନ୍ତୁ, ଜଣେ ଓବିସିରେ କରନ୍ତୁ। ତମରି ପାର୍ଟିର ଯୋଉମାନେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଡେଜିଗ୍ନେଟ୍ କର ଆଟଲିଷ୍ଟ ଯେ ଏମାନେ ଏଇ ବର୍ଗକୁ ଆମେ ରେକଗ୍ନାଇଜ କରୁଛୁ ବୋଲି। ସେଥିଲାଗି ମୋର ଖାଲି କହିବା କଥା, ମୁଖ୍ୟମନ୍ତ୍ରୀ ଯୋଉ ମାଇକ୍ ବୋଲଉଛନ୍ତି ଗାଁ ଗାଁରେ ଯେ ଲୋକଙ୍କୁ ଜଣେଇବା ପାଇଁ ଯେ ସର୍ଭେ କରୁଛୁ, ଆରେ କି ସର୍ଭେ କରୁଛ? You are trying to cheat the people again. ତମେ ଗତ 25 ବର୍ଷ ଧରିକି ଚିଟ୍ କରିକି ଚାଲିଛ, ଆହୁରି ଚିଟ୍ କରିବା ପାଇଁ ଆଉ ଏକ ଉଦ୍ୟମ ଚାଲିଛି।